ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସ୍ନାନ ବେଳେ ଦୁଇ ଜଣ ପର୍ଯ୍ୟଟକଙ୍କ ବୁଡ଼ି ମୃତ୍ୟୁ। ଏଯାଏ ମିଳିନି ମୃତକଙ୍କ ପରିଚୟ। ବାରମ୍ବାର ଅଘଟଣ ପରେ ବି ଚେତୁ ନାହାନ୍ତି ପର୍ଯ୍ୟଟକ। ସେପଟେ ଫୁଲବାଣୀ ପୁତୁଡ଼ି ଜଳପ୍ରପାତରେ ନିଖୋଜ ଥିବା ଯୁବକଙ୍କ ମୃତଦେହ ସାଲୁଙ୍କି ନଦୀରୁ ଉଦ୍ଧାର। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୁଲିସ। ପୀଡ଼ିତାଙ୍କ ଘର ବାହାର ରାଜ୍ୟରେ ହୋଇଥିବା ସୂଚନା। ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ସମାଲୋଚନା କଲେ ବିଜେଡି ସୁପ୍ରିମୋ। କହିଲେ, ମନସ୍ତତ୍ୱବିତ୍କୁ ଦେଖାନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେପଟେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ନାରାବାଜି। ନିଃସର୍ତ୍ତ କ୍ଷମା ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ସେପଟେ ଅପମାନ ସୂଚକ ବୟାନ ଦେଇନଥିବା କହି ଅଭିଯୋଗକୁ ଖଣ୍ଡନ କଲେ ନିଶିକାନ୍ତ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିରୋଧୀଙ୍କ ଜୋରଦାର ପ୍ରତିବାଦ। ଗୃହ ଭିତରେ ଶାସକ ଦଳକୁ ଘେରିଲେ କଂଗ୍ରେସ, ବିଜେଡି। ଲୋୟର ପିଏମ୍ଜିରେ ମୃତକଙ୍କୁ ନ୍ୟାୟ, ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିତ ବିରୋଧୀ ଦଳର ବିକ୍ଷୋଭ। ସେପଟେ ଗୃହର ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନର୍ଲା ବିଧାୟିକାଙ୍କ ଘରେ ପୋଲିସ ପଶିବା ଘଟଣା। ମନୋରମା ମହାନ୍ତିଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା। ବାସଭବନରେ ପଶିବାକୁ ଅଗଣତାନ୍ତ୍ରିକ କହିଲେ ନବୀନ ପଟ୍ଟନାୟକ। ସେପଟେ ଭାଇରାଲ ହେଉଛି ମୁନ୍ନା ମହାନ୍ତିଙ୍କ ସହଯୋଗୀଙ୍କ କଲ୍ ରେକର୍ଡ। କେନ୍ଦୁଝରରେ ଗ୍ୟାସ୍ ସଙ୍କଟକୁ ନେଇ ତାତିଲେ ହିତାଧିକାରୀ। ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କଲେ ଉପଭୋକ୍ତା। ବିତରକ ସଂସ୍ଥା ନାଁରେ ଆଣିଲେ କଳାବଜାରୀ ଅଭିଯୋଗ। ଯାତାୟାତ ବାଧାପ୍ରାପ୍ତ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବେ ପର୍ଯ୍ୟନ୍ତ 4,27,487 କ୍ଷତିଗ୍ରସ୍ତ ଫେରି ପାଇଛନ୍ତି ଟଙ୍କା। କ୍ଷୁଦ୍ର ଜମାକାରୀଙ୍କୁ କର୍ପସ ପାଣ୍ଠିରୁ ଦିଆଯାଇଛି ଟଙ୍କା। 8ଟି ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି ସରକାର। ଏବେ ବି ଭଡ଼ାରେ ଚାଲିଛି ଥାନା। ରାଜ୍ୟର 25ଟି ଥାନାର ନାହିଁ ନିଜସ୍ୱ ଗୃହ। ଉପାନ୍ତ ନୁହେଁ, କମିଶନରେଟ୍ ପୁଲିସ ଅଧୀନରେ ଥିବା 3 ଥାନା ବି ଭଡ଼ା ଘର ଉପରେ ନିର୍ଭର। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିବା ଖବର ଭିତରକୁ। ପୁରୀରେ ଅଘଟଣ। ସ୍ନାନ ବେଳେ ସମୁଦ୍ରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତକଙ୍କର ପରିଚୟ ମିଳିପାରିନି। ଉଭୟଙ୍କୁ ଉଦ୍ଧାର କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଗତ କିଛି ଦିନ ମଧ୍ୟରେ ବାରମ୍ବାର ସମୁଦ୍ରରେ ପର୍ଯ୍ୟଟକ ବୁଡ଼ିଯିବା ଘଟଣା ସାମ୍ନାକୁ ଆସିଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। କନ୍ଧମାଳ ପୁତୁଡ଼ି ଜଳପ୍ରପାତରେ ଖସିପଡ଼ି ସଚିବାଳୟ ଅଧିକାରୀ ନିଖୋଜ ଘଟଣା। ଆଜି ସକାଳୁ ସାଲୁଙ୍କି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ସଚିବାଳୟରେ ସହକାରୀ ସେକ୍ସନ ଅଫିସର ଭାବରେ କାର୍ଯ୍ୟ କରୁଥିବା ସ୍ୱାଧୀନ ବିଶ୍ୱାଳ ବୋଲି ଜଣାପଡ଼ିଛି। ରବିବାର ସ୍ୱାଧୀନ ତାଙ୍କ ସହକର୍ମୀ ଦିନେଶ ଶଙ୍କର, ସ୍ୱାଗତ ସାହୁ, ଜ୍ୟୋତିପ୍ରକାଶ ନାୟକ ସହିତ ପୁତୁଡ଼ି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ସେଠାରେ ଗାଧୋଉଥିବା ସମୟରେ ଅସାବଧାନତାବଶତଃ ତଳକୁ ଖସି ପଡ଼ିଥିଲେ। ସାଙ୍ଗମାନେ ବହୁତ ଖୋଜାଖୋଜି କରି ତାଙ୍କର କୌଣସି ପତ୍ତା ପାଇନଥିଲେ। ପରେ ସଦର ପୁଲିସ ଓ ଡ୍ରାଫ୍ ଟିମ୍ ଖବର ଦିଆଯାଇଥିଲା। ସ୍ୱାଧୀନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଭଡ଼ାରେ ଚାଲିଛି ଥାନା। ରାଜ୍ୟର ବର୍ତ୍ତମାନ 25ଟି ଥାନାର ନିଜସ୍ୱ ଗୃହ ନାହିଁ। ସେ ମଧ୍ୟରୁ 24ଟି ଥାନା ଅନ୍ୟାନ୍ୟ ବିଭାଗ ଅନୁଷ୍ଠାନ ଗୃହରେ ଚାଲିଛି। ପୁରୀ ଜିଲ୍ଲାର ସଦର ଥାନା ଭଡ଼ା ଗୃହରେ ଚାଲିଛି। ଭୁବନେଶ୍ୱର କମିଶନରେଟ୍ ଅଧୀନରେ ଥିବା ଲିଙ୍ଗରାଜ ମହିଳା ଏଜି ଛକ ଟ୍ରାଫିକ୍ ଥାନା ବି ଭଡ଼ା ଘରେ ଚାଲିଛି। ଗୃହରେ ଲିଖିତ ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ତଥ୍ୟ ଦେଇ ରଖିଛନ୍ତି। ରାଜ୍ୟରେ ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯୋଜନା କରିଛନ୍ତି ସରକାର। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ପହଞ୍ଚାଇବା ପାଇଁ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଜୁନ୍ 2026 ସୁଦ୍ଧା ସବୁ ଗାଁକୁ ମୋବାଇଲ ନେଟୱାର୍କ ସେବା ପହଞ୍ଚିବ। 1239 ଗାଁକୁ ଡିଜିଟାଲ ଭାରତ ନିଧି ସେବା ମାଧ୍ୟମରେ ମୋବାଇଲ ସେବା ଯୋଗାଇ ଦିଆଯିବ ବୋଲି ବିଧାୟକ ଶାରଦା ଜେନାଙ୍କ ପ୍ରଶ୍ନରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଆଜି ସକାଳ ସମୟରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୀଳଚକ୍ର ପତିତ ପାବନ ବାନା ଉପରେ କିଛି ସମୟ ଧରି ଚିଲ ବସିଥିଲା। ଏହାକୁ ନେଇ ଏବେ ପୁଣି ଥରେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ହେବ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା, ଚତୁଃପାର୍ଶ୍ୱରେ ଉଡ଼ୁଥିବା ଦେଖିବାକୁ ମିଳୁଛି। ଚିଲ ନୀଳଚକ୍ର ଉପରେ ବସିବାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ଯାଜପୁର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ସମସ୍ୟା ଲାଗି ରହିଛି। ଧାନ ବିକ୍ରି କରିନପାରି ଚାଷୀ ଚିନ୍ତାରେ। ଏହି ସମସ୍ୟା ଦୂର କରିବା ନେଇ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ସତ୍ତ୍ୱେ ପ୍ରଶାସନ ନୀରବ। ଏହାକୁ ବିରୋଧ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ଭାବରେ ପ୍ରତିବାଦ କରାଯାଇଛି। ଦଣ୍ଡବୋଧ ପକାଇ ଟ୍ରାକ୍ଟରରେ ଶହ ଶହ ବସ୍ତା ଧାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି।
ଗ୍ୟାସ୍ ପାଇଁ ରାସ୍ତାରୋକ। ଏଚ୍ପି ଗ୍ୟାସ୍ ନ ମିଳିବାରୁ ଶହ ଶହ ଉପଭୋକ୍ତା ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କରିଛନ୍ତି। ବେଲଦା କେନ୍ଦୁଝର ରାସ୍ତାରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ। ଶଙ୍କରପୁର ଗ୍ୟାସ୍ ଗୋଦାମ ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖି ରାସ୍ତା ବନ୍ଦ କରିଛନ୍ତି। ବ୍ରହ୍ମେଶ୍ୱର ଗ୍ୟାସ୍ ବିତରକ ସଂସ୍ଥା ଦୀର୍ଘ ଦିନ ଧରି ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ୟାସ୍ ନ ଯୋଗାଇ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ 7000 ଗ୍ୟାସ୍ ଟାଙ୍କି କଳାବଜାରୀ ଅଭିଯୋଗରେ ଏଚ୍ପି ଗ୍ୟାସ୍ ବିତରକ ବ୍ରହ୍ମେଶ୍ୱର ଗ୍ୟାସ୍କୁ ଅସ୍ଥାୟୀ ରୂପରେ କମ୍ପାନୀ ବନ୍ଦ କରିବାକୁ ଅସୁବିଧା ଆହୁରି ଚରମ ସୀମାରେ ପହଞ୍ଚିଛି। ଫଳରେ ଉପଭୋକ୍ତାଙ୍କ ଅସନ୍ତୋଷ ଚରମ ସୀମାରେ। ସୋନପୁର ପୁଲିସକୁ ବଡ଼ ସଫଳତା। ମାଲବାହୀ ଟ୍ରକ୍ରୁ 1067 ପ୍ୟାକେଟ୍ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ ସନ୍ଦେହରେ ଟ୍ରକ୍କୁ ପ୍ରଥମେ ଅଟକ ରଖାଯାଇଥିଲା ବା ରଖିଥିଲା ସୋନପୁର ପୁଲିସ। ଏହା ସହିତ ବୁଢ଼ାରଜା ଛକ ନିକଟରେ ଏକ ଟ୍ରକ୍କୁ ମଧ୍ୟ ଅଟକ ରଖିବା ସହିତ ଯାଞ୍ଚ ଆରମ୍ଭ କରିଥିଲା। ଟ୍ରକ୍ଟି ବୌଦ୍ଧ ଜିଲ୍ଲା ପଟରୁ ଆସୁଥିବା ଜଣାପଡ଼ିଛି। ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ଦିଲ୍ଲୀ ସୀମାରୁ ଲସ୍କର ଏ ତୋଏବା ଆତଙ୍କବାଦୀ ସବିର ଅହମ୍ମଦ ଲୋନ୍କୁ ଗିରଫ କରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ସବିର ବାଂଲାଦେଶରେ ନୂତନ ଲସ୍କର ମଡ୍ୟୁଲ ଗଠନ କରିବା ସହିତ କାମ କରୁଥିଲା। ଗୁଇନ୍ଦା ସୂଚନା ଆଧାରରେ ଦିଲ୍ଲୀ ପୁଲିସ ସୁରକ୍ଷା ବାହିନୀ ଜାଲ ବିଛାଇ ତାକୁ ଗିରଫ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସୀମା ପାରରୁ ମିଳିଥିବା ନିର୍ଦ୍ଦେଶ ଆଧାରରେ ସେ ଭାରତ ବିରୋଧୀ କାର୍ଯ୍ୟକଳାପ ଚଳାଇବା ପାଇଁ ଏକ ମିଶନ ନେଇଥିଲା। ଆଉ କେତେ ସହଯୋଗୀ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଲୁଚି ରହିଛନ୍ତି, ସୁରକ୍ଷା ଏଜେନ୍ସି ତାର ତଦନ୍ତ କରୁଛି। ବର୍ତ୍ତମାନ ଦିଲ୍ଲୀ ଦକ୍ଷିଣ ଭାରତରେ ଏକ ଲସ୍କର ଏ ତୋଏବା ମଡ୍ୟୁଲ ଧରାପଡ଼ିଛି। ଏହି ମଡ୍ୟୁଲ ଦିଲ୍ଲୀ ଏବଂ କୋଲକାତାର ବିଭିନ୍ନ ସ୍ଥାନରେ ଭାରତ ବିରୋଧୀ ପୋଷ୍ଟର ଲଗାଉଥିଲା। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଏକ ବଡ଼ ସଫଳତା ହାସଲ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିହାର ବିଧାନ ପରିଷଦରୁ ଇସ୍ତଫା ଦେଇଛନ୍ତି। ନୀତିଶଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ତାଙ୍କ ବିଧାନସଭା ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଉଭୟ ନେତା ରାଜ୍ୟସଭାରେ ସେମାନଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ବରିଷ୍ଠ ଜେଡିୟୁ ନେତା ମନ୍ତ୍ରୀ ବିଜୟ ଚୌଧୁରୀ କହିଛନ୍ତି ଯେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପତ୍ର ବାଚସ୍ପତିଙ୍କ ନିକଟରେ ଦାଖଲ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ବିହାର ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏବେ ପ୍ରଶ୍ନ ଘେରରେ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୈଠକ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଭିସି ଜରିଆରେ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସବୁଠି ଗ୍ୟାସ୍ ଓ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ଗ୍ୟାସ୍ ଏଜେନ୍ସି, ପେଟ୍ରୋଲ ପମ୍ପ ଆଗରେ ଭିଡ଼ ଜମାଉଛନ୍ତି। ଏସବୁ ଉପରେ ମୁଖ୍ୟମନ୍ତ୍ରୀ ବୈଠକରେ ବିଚାର ବିମର୍ଶ କରିପାରନ୍ତି। ଭିମସାର ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପାଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ଆତ୍ମହତ୍ୟା ଉଦ୍ୟମର 48 ଘଣ୍ଟା ପରେ ବି କାହିଁକି ହୋଇନି ମାମଲା ରୁଜୁ? ମାନସିକ ନିର୍ଯାତନା ଦେଉଥିବା ବିଭାଗୀୟ ମୁଖିଆମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାଲିଛି କି ଚେଷ୍ଟା? ପୂର୍ବରୁ ଅଭିଯୋଗ କରିଥିଲେ ଡାକ୍ତର, କାହିଁକି ଚୁପ୍ ଥିଲେ ଭିମସାର କର୍ତ୍ତୃପକ୍ଷ? ଏପଟେ ଅଭିଯୁକ୍ତ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ଭିମସାର ଜୁନିୟର ଡାକ୍ତର ସଂଘ। ଟିଟଲାଗଡ଼ ବେଲପଦର ଗାଁରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। କଳାହାଣ୍ଡିରୁ ରାୟପୁର ଯିବାବେଳେ ଟ୍ରକ୍ରେ ଅଗ୍ନିକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡିରୁ ରାୟପୁରକୁ ଯାଉଥିବା ଟ୍ରକ୍ ପଛପଟରୁ ଧୂଆଁ ବାହାରିଥିଲା। ଧୂଆଁ ବାହାରିବା ଜାଣି ଡ୍ରାଇଭର, ହେଲ୍ପର ଟ୍ରକ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳି ପଡ଼ିଥିଲା। ଖବର ପାଇ ଟିଟଲାଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଛି, କାରଣ ଖୋଜୁଛି। ମାଓବାଦୀଙ୍କ ସହିତ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁକୁମା ଏନକାଉଣ୍ଟରରେ ଜଣେ ମାଓବାଦୀଙ୍କ ମୃତଦେହ ଉଦ୍ଧାର। ପିପିସିଏମ୍ କ୍ୟାଡର ମୁଚାକି କୈଳାସର ମୃତ୍ୟୁ ହୋଇଛି। ମୁଚାକିଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଗତକାଲିଠାରୁ ପୋଲମପାଲି ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ସେପଟେ ସରି ଆସୁଛି ଡେଡଲାଇନ୍। ମାର୍ଚ୍ଚ 31 ତାରିଖରେ ନକ୍ସଲ ମୁକ୍ତ ହେବ ଓଡ଼ିଶା। ଏଥିପାଇଁ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ରାଜ୍ୟରେ ବର୍ଷକ ଭିତରେ 77 ମାଓବାଦୀ ଆତ୍ମସମର୍ପଣ କରିସାରିଛନ୍ତି। ସେଭଳି 27 ମାଓବାଦୀଙ୍କ ପୁଲିସ ଗୁଳିରେ ମୃତ୍ୟୁ ହୋଇଛି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଥମୁନି ହାତୀ ଆତଙ୍କ। ଚମ୍ପୁଆ ରେଞ୍ଜ ଅଞ୍ଚଳର ଗୋବିନ୍ଦପୁର ଗାଁରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଦନ୍ତା ହାତୀଟି ଗାଁକୁ ପଶି ଆସିଥିଲା। ଗାଁର ମମତା ପାତ୍ରଙ୍କ ଘର କବାଟ ଭାଙ୍ଗି ଧାନ ଚାଉଳ ଖାଇଛି। ସେପଟେ ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ବହୁ କଷ୍ଟରେ ଗୋଠ ଛଡ଼ା ଦନ୍ତାକୁ ନିକଟ ଛାଲିଆବାଡ଼ା ଜଙ୍ଗଲରେ ଛାଡ଼ିଛନ୍ତି ଗାଁ ଲୋକେ। ତେବେ ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ନୂଆପଡ଼ା ମାତାଗୁଡ଼ି ମନ୍ଦିର ପରିସର ବେଲଗଛରେ ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହରିଶ୍ଚନ୍ଦ୍ରଙ୍କ ପତ୍ନୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାରବର୍ଗ। ରବିବାର ରାତିରେ ଏହି ଘଟଣା ଘଟିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟା ନା ହତ୍ୟା, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। ତେବେ ହରିଶ୍ଚନ୍ଦ୍ରଙ୍କ ପତ୍ନୀ କାହିଁକି ଆତ୍ମହତ୍ୟା କଲେ? ପରିବାର ମଧ୍ୟରେ କୌଣସି ଝଗଡ଼ା ହୋଇଥିଲା କି ନା କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି, ତା ଉପରୁ ପରଦା ହଟିନି। ହରିଶ୍ଚନ୍ଦ୍ର ପଣ୍ଡା ଗତ ଉପନିର୍ବାଚନରେ ବିଜେଡିରେ ସାମିଲ ହୋଇଥିଲେ। ଯାହା ବର୍ତ୍ତମାନ ସୂଚନା ରହୁଛି କି ଆଗାମୀ ସମୟରେ ପୁରା ଘଟଣା ସାମ୍ନାକୁ ଆସିବ। ସ୍କୁଲ, କଲେଜ, କୋର୍ଟ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବୋମା ଧମକ ଘଟଣା। କର୍ଣ୍ଣାଟକ ମହୀଶୂରର ମୁଖ୍ୟ ଅଭିଯୁକ୍ତ 47 ବର୍ଷୀୟ ଶ୍ରୀନିବାସ ଲୁଇସକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ କର୍ଣ୍ଣାଟକରେ ପ୍ରାୟ 2 ସପ୍ତାହ ଧରି ନିରନ୍ତର ଅଭିଯାନ ଚଳାଇଥିଲା ଦିଲ୍ଲୀ ପୁଲିସ। ମହୀଶୂର ବୃନ୍ଦାବନ ଲେଆଉଟ୍ରେ ଥିବା ତାଙ୍କ ଘର ଉପରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତ ନିକଟରୁ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରିଛି। ସ୍ଥାନୀୟ କୋର୍ଟରେ ହାଜର କରାଯିବା ପରେ ଅଭିଯୁକ୍ତକୁ ଦିଲ୍ଲୀ ଅଣାଯାଉଛି, ଯେଉଁଠାରେ ତାକୁ କୋର୍ଟରେ ହାଜର କରାଯିବ। ଧମକପୂର୍ଣ୍ଣ ଇମେଲର ସଠିକ୍ ସଂଖ୍ୟା, ସେଗୁଡ଼ିକ ପଛରେ ଥିବା ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ପାଇଁ ପୁଲିସ ତାକୁ ହେଫାଜତରେ ନେଇ ପଚରାଉଚରା କରିବ। ପାଠପଢ଼ା ଏବଂ ଚାକିରି ଅଭାବରୁ ହତାଶା ହେତୁ ଶ୍ରୀନିବାସ ଏଭଳି କାଣ୍ଡ ଭିଆଇଥିବା ପୁଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତ ଗତ କିଛି ମାସ ମଧ୍ୟରେ ଦିଲ୍ଲୀ ହାଇକୋର୍ଟ ସମେତ ଦେଶର ବିଭିନ୍ନ ରାଜ୍ୟର ସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଇମେଲ ଯୋଗେ ବୋମା ଧମକ ପଠାଇ ଆତଙ୍କ ସୃଷ୍ଟି କରିଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।